ବିଜୁ ଜନତା ଦଳ ଇସ୍ୟୁ ନଥିଲା ବେଳେ ଇସ୍ୟୁକୁ ଟାଣିକି ଆଣିକି ଇସ୍ୟୁ କରେ। ବିଜୁ ବାବୁଙ୍କୁ ସମ୍ମାନ ଦେବାରେ ନା ଓଡ଼ିଶା, ନା ଓଡ଼ିଶାବାସୀ, ନା କୌଣସି ଦଳ, ସେ କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ହେଉ, ଅନ୍ୟାନ୍ୟ ଦଳମାନେ ସମସ୍ତେ, ବିଜୁ ବାବୁ ହେଉଛନ୍ତି ଦଳଠାରୁ ଉର୍ଦ୍ଧ୍ୱରେ, ରାଜନୀତି ଠାରୁ ଉର୍ଦ୍ଧ୍ୱରେ। ବିଜୁ ବାବୁଙ୍କର ଅତୀତର ବା ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେଉଁ ବିକାଶମୂଳକ କାର୍ଯ୍ୟ, କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଯେଉଁ ବିକାଶମୂଳକ କାର୍ଯ୍ୟ ଓଡ଼ିଶା ପାଇଁ କରିଛନ୍ତି, ତାହା ଅତୁଳନୀୟ। ପ୍ରବାଦ ପୁରୁଷ ସେ, ଭୂମିପୁତ୍ର। ତେଣୁ ତାଙ୍କ ସାଙ୍ଗରେ ବା ତାଙ୍କୁ ଛୋଟ କରିବା ପାଇଁ କୌଣସି ଦଳ ଚାହିଁବେ ନାହିଁ। କିନ୍ତୁ ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ପ୍ରପର୍ଟି ବୋଲି, କେଉଁଠି ନା କେଉଁଠି ସେମାନେ ଭୁଲ କରୁଛନ୍ତି। ଏ କଥାକୁ କାହିଁକି ଆଜି ମାହାଙ୍ଗା ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ମାଟିରେ ଯେଉଁଭଳି ଘଟଣା ଘଟେଇଲେ, ସେ ଘଟଣାକୁ କିଏ ଘଟେଇଲେ? ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏ ଘଟଣା ଘଟେଇ ଏ ଦୋଷକୁ ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀଙ୍କର ସରକାରଙ୍କ ଉପରେ ଦୋଷ ଲଦୁଥିଲେ। ଆଜି ସେ କଥା ସ୍ପଷ୍ଟ ହୋଇଯାଇଛି। ଏବଂ ଯେଉଁ କଥା କହୁଥିଲେ ପଞ୍ଚାୟତ ରାଜ ଦିବସ, ଜାତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଗୋଟିଏ ଦିବସକୁ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରାଯାଏ। କେଉଁମାନେ ସେତେବେଳେ ବିଜୁବାବୁଙ୍କୁ ଖୁସି କରିବା ପାଇଁ ଏସବୁ କାମ କରିଥିଲେ, ଆଜି ଯେତେବେଳେ ନୂତନ ସରକାର ଆସିଛି, ସେ କଥା ସ୍ପଷ୍ଟ ହେଇଯିବା ଦରକାର। ଏପ୍ରିଲ 24ରେ ଯେତେବେଳେ ଆପଣ ସ୍ୱାଧୀନତା ଦିବସକୁ ଦେଶ ଗୋଟିଏ ଦିନ ପାଳନ କରିବ, ଆମେ ରାଜ୍ୟ ଆଉ ଗୋଟିଏ ଦିନ ପାଳନ କରିବା କି? ତେଣୁ ଏ କଥା ସ୍ପଷ୍ଟ ହୋଇଯାଇଛି। ପଞ୍ଚାୟତ ରାଜ ଦିବସ ଏପ୍ରିଲ 24 ତାରିଖରେ ସାରା ଭାରତବର୍ଷରେ ପାଳନ ହେବ। ତେଣୁ ସେଥିପାଇଁ ବିଜୁ ବାବୁଙ୍କ ସାଙ୍ଗରେ ଏମାନେ ଯୋଡ଼ିକି ଏଇଥିପାଇଁ କହୁଛନ୍ତି, ୟାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ଇସ୍ୟୁଲେସ୍ ଦଳ ଆଜି ଏ କଥାକୁ ନେଇକି ଟାଣୁଛି। ସେ କଥାକୁ ଓଡ଼ିଶାବାସୀ ସ୍ପଷ୍ଟ ଜାଣିସାରିଲେଣି। ଏବଂ ଯେଉଁ କଥା ମାହାଙ୍ଗାରେ ଗତକାଲି, କାଲି ମୁଖ୍ୟମନ୍ତ୍ରୀ ସିଧାସଳଖ ନିମନ୍ତ୍ରଣ କରିଥିଲେ ନବୀନ ବାବୁଙ୍କୁ, କାହିଁକି ଆସିଲେନି? ଯଦି ଆପଣଙ୍କର ବିଜୁ ବାବୁଙ୍କ ପ୍ରତି ଏତେ ଦରଦ, ଯିଏ ମୁଖ୍ୟମନ୍ତ୍ରୀ ବା ବିଜୁ ବାବୁଙ୍କ ଜୀବ ଅବସ୍ଥାରେ ତାଙ୍କୁ ପଚାରୁନଥିଲେ, ତାଙ୍କୁ କେଉଁଠି ନା କେଉଁଠି ଘୃଣା କରୁଥିଲେ, ଆଜି ତାଙ୍କ ମନରେ ବହୁତ ଦରଦ। ଯେଉଁମାନେ ଜୀବ ଅବସ୍ଥାରେ, ବିଜୁବାବୁ ଜୀବିତ ଥିଲାବେଳେ ଯେଉଁମାନେ ତାଙ୍କୁ ରାଜନୈତିକ ଛୁରିକାଘାତ କରୁଥିଲେ, ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଏ କଥା ରାଜ୍ୟବାସୀ ଜାଣିସାରିଛନ୍ତି, କିଏ ବିଜୁବାବୁଙ୍କୁ ଭଲରେ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲା। 24 ବର୍ଷ ଭିତରେ ବିଜୁଙ୍କ ସ୍ୱପ୍ନର ସାକାର କଥା ଦୂର କଥା, ତାଙ୍କ ପୋଷ୍ଟରରୁ ମଧ୍ୟ ଫଟୋ ଉଠାଇ ଦେଇଥିଲେ। ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ୟାର ଜବାବ ବିଧାନସଭା ବାହାରେ ମଧ୍ୟ ଦେବ, ବିଧାନସଭା ଭିତରେ ମଧ୍ୟ ଦେବ।